Hello friends, welcome to my another video. ଆଜି ଆମେ ଆଲୋଚନା କରିବା ସେହି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ଦ୍ୱାରା ରଚିତ ପ୍ରବନ୍ଧ ଚିତ୍ରଗ୍ରୀବର ଏକ ଉଚିତ ଅଭିମାନ, ତାର କିଛି ସର୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଆଉ ଦେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ, ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ବିଷୟରେ ସଂକ୍ଷେପରେ ଲେଖ। ଗୋଲୋକ ବିହାରି ଧଳ ଜଣେ ଶ୍ରେଷ୍ଠ ପ୍ରାବନ୍ଧିକ। ସେ 1921 ମସିହାର ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ହେଲା ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ ଇତ୍ୟାଦି। ବିଷ୍ଣୁ ଶର୍ମା କିଏ? ବିଷ୍ଣୁ ଶର୍ମା ପ୍ରାଚୀନ ଭାରତର ଜଣେ ପଣ୍ଡିତ। ସେ ଜଣେ ଭଲ ଶିକ୍ଷକ ଥିଲେ। ମୂର୍ଖ ରାଜକୁମାରମାନଙ୍କୁ ସେ ପାଠ ପଢ଼ାଉଥିଲେ। ସେ ଜାଣିଥିଲେ ଯେ ପିଲାଏ ଗଳ୍ପ ଶୁଣିବାକୁ ସୁଖ ପାଆନ୍ତି, ତେଣୁ ସେ ଅନେକ ଗପ କହି ଛାତ୍ରମାନଙ୍କୁ ପଢ଼ାଉଥିଲେ। ତାଙ୍କର ଗପଗୁଡ଼ିକ ହିତୋପଦେଶ କଥା ବା ପଞ୍ଚତନ୍ତ୍ରର ଲେଖା ହୋଇ ରହିଛି। ଚିତ୍ରଗ୍ରୀବ ଓ କପୋତମାନେ ଜାଲରେ ପଡ଼ିଲେ କିପରି? ଚିତ୍ରଗ୍ରୀବ ଓ କପୋତମାନେ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ଏମିତି ଯାଉଥିବା ବେଳେ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲର ଗୋଟିଏ ଜାଗାରେ ଗୁଡ଼ାଏ ଖୁଦ ପଡ଼ିଥିଲା। ଏମାନେ ଖୁଦ ଦେଖି ଖାଇବାକୁ ଇଚ୍ଛା କଲେ। ସେଇ ଖୁଦ ଉପରେ ଶିକାରୀ ଜାଲ ବିଛାଇଥିଲା। କପୋତମାନେ ତଳକୁ ଓହ୍ଲାଇଲେ ଖୁଦ ଖାଇବାକୁ ଭୂଇଁରେ ବସେଇଲେ, ତେଣୁ ଜାଲ ଫାଶରେ ସେମାନେ ବାନ୍ଧି ହୋଇପଡ଼ିଲେ। ହିରଣ୍ୟାକ୍ଷର ପରିଚୟ ଦିଅ। ହିରଣ୍ୟାକ୍ଷ ଗୋଟିଏ ମୂଷା। ସେ ମୂଷାମାନଙ୍କର ରାଜା। ସେ ଚିତ୍ରଗ୍ରୀବ କପୋତ ରାଜାର ବନ୍ଧୁ ଥିଲା। ଚିତ୍ରଗ୍ରୀବ ଜାଲରେ ପଡ଼ିଥିବା ସମୟରେ ହିରଣ୍ୟାକ୍ଷ ନିକଟରେ ପହଞ୍ଚିଥିଲା। ହିରଣ୍ୟାକ୍ଷ ଚିତ୍ରଗ୍ରୀବକୁ ବିପଦରୁ ରକ୍ଷା କରିଥିଲା। ଇଂଲଣ୍ଡ ରାଜବଂଶର କେଉଁ କଥାକୁ ସାମାଜିକ ଅଧପତନ ବୋଲି କୁହାଯାଏ? ଇଂଲଣ୍ଡର ରାଜା ଥାନ୍ତି ଅଷ୍ଟମ ଏଡୱାର୍ଡ। ସେ ଜଣେ ସାଧାରଣ ଆମେରିକାନ ରମଣୀ ସିମ୍ପସନଙ୍କୁ ବିବାହ କରିବାକୁ ଠିକ୍ କରିଥିଲେ। ଇଂଲଣ୍ଡର ପରମ୍ପରା ଥିଲା ଯେ ରାଜପରିବାରର ଅନ୍ୟ ରାଜପରିବାର ସହ ବିବାହ କରିଥାନ୍ତି, କିନ୍ତୁ ରାଜା ଅଷ୍ଟମ ଏଡୱାର୍ଡ ଏହି ପରମ୍ପରାକୁ ମାନି ନଥିଲେ। ଇଂଲଣ୍ଡ ରାଜପରିବାରର ଏହି ଘଟଣାକୁ ସାମାଜିକ ଅଧପତନ ବୋଲି କୁହାଯାଏ। ଇଂଲଣ୍ଡ ରାଜା କାହାକୁ ବିବାହ କରିବାକୁ ଚାହୁଁଥିଲେ? ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡ ଜଣେ ପରିତ୍ୟକ୍ତା ଆମେରିକାନ ରମଣୀ ସିମ୍ପସନଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଅଷ୍ଟମ ଏଡୱାର୍ଡଙ୍କ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅଷ୍ଟମ ଏଡୱାର୍ଡଙ୍କ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବାଲ୍ଡୱିନ୍ ଥିଲେ। ରାଜନୀତିଜ୍ଞ କେଉଁଥିରେ ଖେଳ ଖେଳିପାରେ, କିନ୍ତୁ କିଏ ଜୁଆ ଖେଳର ଉର୍ଦ୍ଧ୍ୱରେ ଥାଏ? ରାଜନୀତିର ନିଜର ସ୍ୱାର୍ଥ ରକ୍ଷା ପାଇଁ ସତ୍ୟ ମିଥ୍ୟାର ଜାଲରେ ଖେଳ ଖେଳିପାରେ, କିନ୍ତୁ ରାଜପୁତ୍ର ସେସବୁ ଜୁଆ ଖେଳଠୁ ଉର୍ଦ୍ଧ୍ୱରେ। କିଏ ଶେଷ ମୁହୂର୍ତ୍ତରେ କ୍ଷୁଦ୍ର ହୋଇପାରେ ନାହିଁ? ରାଜପୁତ୍ର ଶେଷ ମୁହୂର୍ତ୍ତରେ କ୍ଷୁଦ୍ର ହୋଇପାରେ ନାହିଁ। ରାଜପୁତ୍ର ନିଜର ଉଚିତ ଅଭିମାନ ରକ୍ଷା କରି କାହାର ପ୍ରଶଂସା କରିଥିଲେ? ରାଜପୁତ୍ର ନିଜର ଉଚିତ ଅଭିମାନ ରକ୍ଷା କରି ବାଲ୍ଡୱିନ୍ଙ୍କ ପ୍ରଶଂସା କରିଥିଲେ। ଗୋବିନ୍ଦ ବଲ୍ଲଭ ପନ୍ଥ କିଏ? ଲକ୍ଷ୍ନୌର ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ ଥିଲେ ଗୋବିନ୍ଦ ବଲ୍ଲଭ ପନ୍ଥ। କ୍ଷମା ହିଁ କାହାର ପରିମାପ? କ୍ଷମା ହିଁ ଉଚ୍ଚତାର ପରିମାପ। ଗୋବିନ୍ଦ ବଲ୍ଲଭ ପନ୍ଥ ଭାଷଣ ଦେବା ସମୟରେ କାହା ବିରୋଧରେ କହିନଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ ଭାଷଣ ଦେବା ସମୟରେ ଇଂରେଜମାନଙ୍କ ବିରୋଧରେ କିଛି କହିନଥିଲେ। ବିଷ୍ଣୁ ଶର୍ମା ରାଜପୁତ୍ରମାନଙ୍କୁ କାହିଁକି ଗଳ୍ପ ଶୁଣାଉଥିଲେ? ବିଷ୍ଣୁ ଶର୍ମା ମୂର୍ଖ ରାଜପୁତ୍ରମାନଙ୍କୁ ପଣ୍ଡିତ ତଥା ସର୍ବଶାସ୍ତ୍ର ସୁଚତୁର କରିବା ପାଇଁ ଗଳ୍ପ ଶୁଣାଉଥିଲେ। ଗଳ୍ପଗୁଡ଼ିକ ଅତି ସାଧାରଣ ମନେ ହେଉଥିଲେ ମଧ୍ୟ ସେଥିରେ ବହୁ ଅସାଧାରଣ ଜ୍ଞାନ ରହିଛି। କପୋତରାଜ ସଦଳବଳେ କିପରି ଜାଲରେ ପଡ଼ିଲେ? କପୋତରାଜ ଚିତ୍ରଗ୍ରୀବ ସଦଳବଳେ ଆକାଶରେ ଉଡ଼ିଯାଉଥିବା ବେଳେ ଅରଣ୍ୟ ମଧ୍ୟରେ ତଣ୍ଡୁଳ କଣା ଦେଖି ଲୋଭରେ ଓହ୍ଲାଇ ପଡ଼ି ଜାଲରେ ପଡ଼ିଲେ। କପୋତରାଜଙ୍କ ନାମ କ'ଣ? ତାଙ୍କ ବନ୍ଧୁ କିଏ ଥିଲେ? କପୋତରାଜଙ୍କ ନାମ ଚିତ୍ରଗ୍ରୀବ। ତାଙ୍କ ବନ୍ଧୁ ମୂଷିକରାଜ ହିରଣ୍ୟକ ଥିଲେ। ମୂଷିକରାଜ ପ୍ରଥମେ କ'ଣ କରିବାକୁ ଉଦ୍ୟତ ହେଲେ? ମୂଷିକରାଜ ହିରଣ୍ୟକ ବନ୍ଧୁ ଚିତ୍ରଗ୍ରୀବଙ୍କୁ ଜାଲରେ ପଡ଼ିଥିବା ଦେଖି ଆଶ୍ଚର୍ଯ୍ୟ ହେଲେ। ବନ୍ଧୁଙ୍କୁ ବିପନ୍ନ ଦେଖି ସେ ପ୍ରଥମେ ଆସିଲେ ଚିତ୍ରଗ୍ରୀବଙ୍କର ଫାଶ କାଟିବା ପାଇଁ। ଚିତ୍ରଗ୍ରୀବ ହିରଣ୍ୟକଙ୍କୁ କ'ଣ କହିଲେ? ଚିତ୍ରଗ୍ରୀବ ହିରଣ୍ୟକଙ୍କୁ କହିଲେ ତାଙ୍କ ଫାଶ ପ୍ରଥମେ କାଟିବା ପାଇଁ ବ୍ୟସ୍ତ ହେବା ଅନୁଚିତ। ପ୍ରଥମେ ତାଙ୍କୁ ଆଶ୍ରିତମାନଙ୍କର ଫାଶ କାଟିବା ପରେ ନିଜର ଫାଶ କାଟିବାକୁ ବନ୍ଧୁଙ୍କୁ ନିବେଦନ କରିଥିଲେ। ସିମ୍ପସନଙ୍କୁ କିଏ ବିବାହ କରିବାକୁ ଚାହୁଁଥିଲେ?
ଇଂଲଣ୍ଡ ରାଜା ଅଷ୍ଟମ ଏଡୱାର୍ଡ ଜଣେ ପରିତ୍ୟକ୍ତା ଆମେରିକାନ ରମଣୀ ସିମ୍ପସନଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିଲେ। ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ ସ୍ଥିର କରିଥିଲେ? ଇଂରେଜ ଏକ ରକ୍ଷଣଶୀଳ ଜାତି। ବ୍ରିଟିଶ ପାର୍ଲିଆମେଣ୍ଟ ସ୍ଥିର କରିଥାନ୍ତି ଯେ ସିମ୍ପସନଙ୍କ ପରି ଜଣେ ସାଧାରଣ ପରିବାରର ପରିତ୍ୟକ୍ତା ନାରୀଙ୍କୁ ଇଂଲଣ୍ଡର ରାଜା କେବେ ହେଲେ ବିବାହ କରିପାରିବେ ନାହିଁ। ପାର୍ଲିଆମେଣ୍ଟ ଘୋଷଣା ଶୁଣି ରାଜା ଅଷ୍ଟମ ଏଡୱାର୍ଡ କ'ଣ ଭାବିଲେ? ପାର୍ଲିଆମେଣ୍ଟର ଘୋଷଣା ଶୁଣି ରାଜା ଅଷ୍ଟମ ଏଡୱାର୍ଡ ଭାବୁଥାନ୍ତି, ଯାହାକୁ ରାଜା ବୋଲି ସ୍ୱୀକାର କରାଯିବ ତାଙ୍କର ବ୍ୟକ୍ତିଗତ ବ୍ୟାପାରରେ ଏତେ ହସ୍ତକ୍ଷେପ ସହ୍ୟ କରାଯାଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ବଲ୍ଡୱିନ୍ ଅନ୍ୟ ଜଣଙ୍କ ହାତରେ ରାଜାଙ୍କ ପାଖକୁ କ'ଣ କହି ପଠାଇଥିଲେ? ପ୍ରଧାନମନ୍ତ୍ରୀ ବଲ୍ଡୱିନ୍ ଅନ୍ୟ ଜଣଙ୍କ ହାତରେ ରାଜାଙ୍କ ପାଖକୁ କହି ପଠାଇଲେ ଯେ ସେ ତାଙ୍କ ବିଦାୟ ବାର୍ତ୍ତାରେ ବଲ୍ଡୱିନ୍ଙ୍କ ସମ୍ପର୍କରେ କିଛି କହିଲେ ସେ ନିଶ୍ଚୟ ଉପକୃତ ହେବେ। ରାଜପୁତ୍ର ନିଜର ଅଭିମାନ ରକ୍ଷା କରି କ'ଣ ଭାଷଣ ଦେଲେ? ରାଜପୁତ୍ର ନିଜର ଉଚିତ ଅଭିମାନ ରକ୍ଷା କରି ବଲ୍ଡୱିନ୍ଙ୍କୁ ପ୍ରଶଂସା କରି ଭାଷଣ ଦେଲେ। ବିଶ୍ୱ ଇତିହାସରେ ଉଦାରତାର ଏକ ଅନୁପମ କାହାଣୀ ଚିରକାଳ ପାଇଁ ରହିଗଲା। ସଦ୍ୟ ସ୍ୱାଧୀନ ଭାରତବର୍ଷର ପ୍ରଥମ ଅଗଷ୍ଟ 15ରେ ଲକ୍ଷ୍ନୌରେ କିଏ ଭାଷଣ ଦେଇଥିଲେ? ସଦ୍ୟ ସ୍ୱାଧୀନ ଭାରତବର୍ଷରେ ପ୍ରଥମ ଅଗଷ୍ଟ 15 ପାଳନ କରାଯାଉଥାଏ। ଲକ୍ଷ୍ନୌରେ ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ଥ ଭାଷଣ ଦେଉଥିଲେ। ଲୋକେ ଉତ୍କଣ୍ଠିତ ହୋଇ ଭାଷଣ ଶୁଣୁଥିଲେ। ଲୋକେ ତାଙ୍କ ଭାଷଣରେ କାହିଁକି ଅସନ୍ତୁଷ୍ଟ ଥିଲେ? ବ୍ରିଟିଶମାନଙ୍କଠାରୁ ଭାରତୀୟ ନେତାମାନେ ଯେତେ ନିର୍ଯାତିତ ହୋଇଛନ୍ତି ସେସବୁ କଥାକୁ ପନ୍ଥ କହିବେ ବୋଲି ଭାବିଥିଲେ, କିନ୍ତୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ପଦେ ହେଲେ କେହି ସେ ବିଷୟ ପନ୍ଥଙ୍କଠାରୁ ନ ଶୁଣି ଅସନ୍ତୁଷ୍ଟ ହେଲେ। ଗୋବିନ୍ଦ ବଲ୍ଲଭଙ୍କ କଥା ଶୁଣି ପ୍ରଶ୍ନକର୍ତ୍ତା କାନ୍ଦିଲେ କାହିଁକି? କ୍ଷମା ହିଁ ଉଚ୍ଚତାର ଏକମାତ୍ର ପରିମାପ। ମହାନତାର ଅର୍ଥ ହିଁ କ୍ଷୁଦ୍ର ପ୍ରତି ଉଦାରତା। ଉଦାରମନା ଗୋବିନ୍ଦବଲ୍ଲଭ ପନ୍ଥଙ୍କଠାରୁ ଏକଥା ଶୁଣି ପ୍ରଶ୍ନକର୍ତ୍ତା ଭଦ୍ରବ୍ୟକ୍ତି ଆଉ କିଛି କହି ନପାରି କାନ୍ଦି ପକାଇଥିଲେ। ଅର୍ଜୁନ କାହିଁକି ବିଷଣ୍ଣ ହୋଇପଡ଼ିଲେ? ପୁରାଣରେ ଅନେକ ଉଚିତ ଅଭିମାନର ଉଦାହରଣ ଅଛି। ସମ୍ମୁଖରେ ଯୁଦ୍ଧର ଘନଘଟା ଦେଖି ଅର୍ଜୁନ ବିଷଣ୍ଣ ହୋଇ ବସି ପଡ଼ିଥିଲେ। ମାତ୍ର ସୁଚତୁର ଶ୍ରୀକୃଷ୍ଣ ତାଙ୍କୁ କ୍ଷତ୍ରିୟର ଉଚିତ ଅଭିମାନ କଥା କହି ଜାଗ୍ରତ କରିଥିଲେ। ଅର୍ଜୁନ କ'ଣ ବୁଝିପାରି ଯୁଦ୍ଧ କଲେ? କ୍ଷତ୍ରିୟ ତାର ଅଭିମାନ ରକ୍ଷା କରି ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରେ। କାପୁରୁଷ ଜୀବନ କଳଙ୍କମୟ। କ୍ଷତ୍ରିୟର ଅଭିମାନ ରକ୍ଷା କରିବା ପାଇଁ ତୁମେ ଯୁଦ୍ଧ କର। ଅର୍ଜୁନ ତାହା ବୁଝିପାରି ଯୁଦ୍ଧ କଲେ। ସମୁଚିତ ଅଭିମାନ ମନୁଷ୍ୟର କି ଉପକାର କରେ? ଚିତ୍ରଗ୍ରୀବ ରାଜା, ଅଷ୍ଟମ ଏଡୱାର୍ଡ ରାଜା ଓ ରାଜପୁତ୍ର ପନ୍ଥ ରାଜପୁରୁଷ ମନ୍ତ୍ରୀ ଏ ସମସ୍ତଙ୍କର ଆଦର୍ଶ ଥିଲା ଏକ ଏବଂ ସମସ୍ତଙ୍କର ଥିଲା ଉଚିତ ଅଭିମାନ। ରିକ୍ତ ଅଭିମାନ ଅନାବଶ୍ୟକ, କିନ୍ତୁ ଉଚିତ ଅଭିମାନ ମନୁଷ୍ୟକୁ ଉଦାରତାର ଆଦର୍ଶରେ ଅନୁପ୍ରାଣିତ କରେ, ମନୁଷ୍ୟକୁ ବହୁ କ୍ଷୁଦ୍ରତାର ଉର୍ଦ୍ଧ୍ୱରେ ରଖି ମହତ୍ତ୍ୱ ପ୍ରଚାର କରେ। ତ ଏଇଠାରେ ଆମର ସମାପନ ହୋଇଛି ପ୍ରବନ୍ଧ ଚିତ୍ରଗ୍ରୀବର ଉଚିତ ଅଭିମାନର କିଛି ସର୍ଟ କ୍ୱେଶ୍ଚନ୍। ତ ଏହାପରେ ଏହିଭଳି ଟପିକ୍ର ଭିଡ଼ିଓ ସବୁ ପାଇବା ପାଇଁ ଏବଂ ଏହାର ନୋଟ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଏହି PDFଟି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଇଠାରେ ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ମୁଁ ସେଇଠାରେ ହିଁ PDFଟି ସେୟାର କରିଦେବି। ଏବଂ ଯଦି ଆପଣମାନେ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ନହେଲେ ଏହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସିଧାସଳଖ ଯାଇ ଏହାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖି ନିଜେ ନୋଟ୍ ପ୍ରସ୍ତୁତ କରିପାରିବେ। ତ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।